କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। ଥାନା କ୍ୱାର୍ଟର୍ସରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟରରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ ଜାରି ରହିଛି। ଇଏ ଗୋଟେ ଅଭାବନୀୟ ଘଟଣା ଆସୁଛି କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ଝୁଲନ୍ତା ମୃତଦେହ ତାଙ୍କ କ୍ୱାର୍ଟରରୁ ଉଦ୍ଧାର କରାଯାଇଛି ଏବଂ କାହିଁକି ସେ ଏଭଳି ଗୋଟିଏ ନେଲେ ପଦକ୍ଷେପ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଇ ଦିଆଯାଇଛି। ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରକୃତରେ କ'ଣ କାରଣ ଏବଂ କେତେବେଳେ କେମିତି ଜଣାପଡ଼ିଲା ଏ ସମ୍ପର୍କରେ? ଦୀପକ, ଆପଣ ଶୁଣିପାରୁଛନ୍ତି ମୋର ସ୍ୱର? ବୋଧହୁଏ ସମ୍ପର୍କ କଟିଯାଇଛି। ପୁଣି ଥରେ ଆମେ ଚେଷ୍ଟା କରୁଛୁ ଦୀପକଙ୍କ ସହିତ ଯୋଡ଼ିବା ପାଇଁ। କିନ୍ତୁ ଇଏ ବଡ଼ ଖବର ଆସିକି ପହଞ୍ଚୁଛି କଟକରୁ। ଚାଉଳିଆଗଞ୍ଜ ଥାନାର ମହିଳା ଆଇଆଇସି ବିୟୁଟି ମହାନ୍ତି, ତାଙ୍କର ମୃତଦେହ ତାଙ୍କ କ୍ୱାର୍ଟରରୁ ଉଦ୍ଧାର କରାଯାଇଛି ଝୁଲନ୍ତା ଅବସ୍ଥାରେ ଏବଂ କାହିଁକି ଏଭଳି ଗୋଟିଏ ଅଭାବନୀୟ ପଦକ୍ଷେପ ନେଲେ ବିୟୁଟି, ସେ ସମ୍ପର୍କରେ କୌଣସି ପ୍ରକାରର ଜଣାପଡ଼ି ନାହିଁ। କାରଣ ଅସ୍ପଷ୍ଟ ଅଛି, କିନ୍ତୁ ବ୍ୟବଚ୍ଛେଦ ପଠାଇଛି ତାଙ୍କ ମୃତଦେହକୁ। ଦୀପକ ପୁଣି ଥରେ ଯୋଡ଼େଇଛନ୍ତି। ଦୀପକ, ପ୍ରକୃତରେ କେତେବେଳେ କେମିତି ଜଣାପଡ଼ିଲା ଏ ଘଟଣା ସମ୍ପର୍କରେ ଏବଂ କାରଣ କିଛି ବି ଜଣାପଡ଼ୁଛି କି?
ଏପର୍ଯ୍ୟନ୍ତ କାରଣ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଆଉ ଯାହା ଘଟଣାକ୍ରମ ତାଙ୍କର ଥାନା ଅଧିକାରୀର, ଥାନାର ଯୋଉ ଅନ୍ୟ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ରାତିରେ ସ୍ୱାଭାବିକ ଥିଲେ ବିୟୁଟି ମହାନ୍ତି ଏବଂ ସ୍ୱାଭାବିକ ଭାବରେ ତାଙ୍କର ଡ୍ୟୁଟି ସାରିକିରି ସେ ଉପର ମହଲାକୁ ଯାଇଥିଲେ, ଯୋଉଠି ଅଛି ଦ୍ୱିତୀୟ ମହଲାରେ ଯେଉଁମାନେ ପୋଲିସ ରେଷ୍ଟ ନିଅନ୍ତି। ଏବଂ କାଲି ରାତିରେ ବିଳମ୍ବିତ ରାତିରେ ଡ୍ୟୁଟି ସାରିକିରି ଇନ୍ସପେକ୍ଟର ବିୟୁଟି ମହାନ୍ତି ଯିଏ, ସେ ଉପର ମହଲାକୁ ଯାଇଥିଲେ ଏବଂ ରେଷ୍ଟ ନେଇଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ସେ କବାଟ ଖୋଲି ନଥିଲେ ଏବଂ ଥାନା କର୍ମଚାରୀମାନେ ଫୋନ କରିଥିଲେ, ଫୋନ କରିବା ପରେ ମଧ୍ୟ କୌଣସି ଉତ୍ତର ଫୋନକୁ ଆସିନଥିଲା। ତାପରେ ସେମାନେ କବାଟ ଭାଙ୍ଗି ଯିବାକୁ ଚେଷ୍ଟା କରିଥିଲେ। କବାଟ ଭାଙ୍ଗି ଦେଖିଥିଲେ ଯେ ବିୟୁଟି ମହାନ୍ତିଙ୍କର ଯୋଉ ଶରୀର ଗୋଟେ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ ଫ୍ୟାନରୁ ଏବଂ ତାଙ୍କର ଶରୀରକୁ ବର୍ତ୍ତମାନ ସେଠୁ ନେଇକି ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ପୋଲିସ ଅଧିକାରୀମାନେ ଯାଇଛନ୍ତି ଏବଂ ସେଠାରେ ପୋଷ୍ଟମର୍ଟମ କରାଯିବାର ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା
ଦୀପକ, ତାଙ୍କ ପରିବାର ସମ୍ପର୍କରେ କିଛି ସୂଚନା ମିଳିଲାଣି କି? ପରିବାରର କଣ, କିଏ ଅଛନ୍ତି, କୋଉଠି ଅଛନ୍ତି ସମସ୍ତେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପରିବାର ସମ୍ପର୍କରେ କୌଣସି ସୂଚନା ମିଳିନାହିଁ ଏବଂ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ଯାହା ପରିବାର ଲୋକ ଆସୁଛନ୍ତି ଏବଂ ସିଧାସଳଖ ସେମାନେ ମେଡିକାଲରେ ପହଞ୍ଚିବେ। ଯେହେତୁ ମେଡିକାଲରେ ବର୍ତ୍ତମାନ ମୃତଦେହ ରହିଛି ଏବଂ ସେଠାରେ ପୋଲିସର ଉଚ୍ଚ ଅଧିକାରୀମାନେ ଡିସିପି ଅଛନ୍ତି, ଅନ୍ୟ ଅତିରିକ୍ତ ଡିସିପି ଓ ଏସିପି ମାନେ ମଧ୍ୟ ରହିଛନ୍ତି ଏବଂ ଯେତେବେଳେ ପୋଲିସ ଅଫିସିଆଲି କିଛି ସୂଚନା ଦେବେ ସେତେବେଳେ ଜଣା ପଡିପାରିବ।
ନିହାତି ଭାବରେ। କିନ୍ତୁ ଇଏ ଅଭାବନୀୟ ଖବର ଯାହା ଆସିକି ପହଞ୍ଚୁଛି, କୌଣସି ସୂଚନା, କୌଣସି ପ୍ରକାର କାରଣ ତ ସ୍ପଷ୍ଟ ହେଉନାହିଁ, କିଛି ଜଣାପଡ଼ୁନି। ପରିବାର ଲୋକ ଆସୁଛନ୍ତି, କ'ଣ ରହିଥିଲା କାରଣ ଯେଉଁଥିପାଇଁ ଏମିତି ଗୋଟିଏ ପଦକ୍ଷେପ ନେଲେ ବିୟୁଟି ମହାନ୍ତି, ଯିଏକି ଚାଉଳିଆଗଞ୍ଜ ଥାନା ଆଇଆଇସି ଥିଲେ? କ'ଣ ରହିଥିଲା ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦୀପକ ଷଡ଼ଙ୍ଗୀ ଦେଉଥିଲେ, କଟକ ବ୍ୟୁରୋ ଚିଫ୍।